ପ୍ରତିଦିନ ଏହିଭଳି ଜ୍ଞାନପୂର୍ଣ୍ଣ କଥା ଜାଣିବା ପାଇଁ ଆପଣ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟିକୁ ଦବାଇ ଦିଅନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ବିଭିନ୍ନ ରାଶିଗୁଡ଼ିକର ସବୁ ପରିବର୍ତ୍ତନ ଗ୍ରହ ନକ୍ଷତ୍ର ମାନଙ୍କର ଗତି ଯୋଗୁଁ ହୋଇଥାଏ। ଅର୍ଥାତ୍ ରାଶିଗୁଡ଼ିକର ଭଲମନ୍ଦ ଆଦି ଗ୍ରହମାନଙ୍କର ଚଳନ ଯୋଗୁଁ ହୋଇଥାଏ। ଏହି ରାଶିମାନଙ୍କର କେତେବେଳେ ଉନ୍ନତି ହୋଇଥାଏ ତ ଆଉ କେତେବେଳେ ଏହି ରାଶିମାନଙ୍କର ଖରାପ ସମୟ ମଧ୍ୟ ଆସିଯାଇଥାଏ, ଯାହାକୁ ମଣିଷମାନେ ନିଜର ରାଶି ଅନୁସାରେ ଭୋଗ କରିଥାଏ। ତେବେ ଦର୍ଶକ ବନ୍ଧୁ, ଆଜି ରାତିଠାରୁ ଏହି ରାଶିମାନଙ୍କର ଗୋଟିଏ ବଡ଼ ପରିବର୍ତ୍ତନ ହେବ, ଯାହାଦ୍ୱାରା 7 ଗୋଟି ରାଶିର ବହୁତ ଭଲ ସମୟ ଆସିବାକୁ ଯାଉଛି, ଯାହାକି ସମ୍ପୂର୍ଣ୍ଣ 7 ବର୍ଷ ପର୍ଯ୍ୟନ୍ତ। ତେବେ ଚାଲନ୍ତୁ ଜାଣିନେବା କ'ଣ ସେହି ରାଶିଗୁଡ଼ିକ। ତେବେ ତାହା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଆପଣ ଭିଡ଼ିଓକୁ ମନ ଦେଇ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଏହା ସହିତ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କର ସହିତ ଭିଡ଼ିଓକୁ ନିଶ୍ଚିତ ଭାବରେ ସେୟାର କରନ୍ତୁ। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ରାଶିଗୁଡ଼ିକ। ତେବେ ପ୍ରଥମ ରାଶିଟି ହେଉଛି ମକର ରାଶି। ଆଜି ରାତିଠାରୁ ଏହି ରାଶିର ବ୍ୟକ୍ତିମାନଙ୍କର ଜୀବନର ଏକ ପରିବର୍ତ୍ତନ ଆସିବାକୁ ଯାଉଛି। ଏହି ରାଶିର ବ୍ୟକ୍ତିର କେବେ ବି ଅଭାବ ଆସିବ ନାହିଁ। ପାଠ ପଢ଼ାପଢ଼ିରେ ଆଗେଇ ଯିବ। ଯଦି ଚାକିରି ଚାହୁଁଥିବେ, ତାହେଲେ ଆପଣମାନଙ୍କୁ ଚାକିରି ମିଳିଯିବ। ପ୍ରଶାସନ ବିଭାଗରେ ଥିଲେ ସମ୍ମାନ ଅତ୍ୟଧିକ ମିଳିବ। ଦ୍ୱିତୀୟ ରାଶିଟି ହେଉଛି ବୃଷ ରାଶି। ଏହି ରାଶିର ବ୍ୟକ୍ତିମାନଙ୍କର ଭଲ ଦିନ ଆସିବାକୁ ଯାଉଛି। ଏମାନେ ସୁଖରେ କାଳାତିପାତ କରିବେ, ସବୁ କ୍ଷେତ୍ରରେ ଆଗେଇ ଯିବେ। ତୃତୀୟ ରାଶିଟି ହେଉଛି ତୁଳା ରାଶି। ଏହି ରାଶିରେ ମଧ୍ୟ ଭଲ ସମୟ ଆସିବାକୁ ଯାଉଛି। ଏହି ରାଶିର ଲୋକ ନିଜର କାମନା ପୂରଣ କରିପାରିବେ। ଧନ ପ୍ରାପ୍ତିର ମଧ୍ୟ ଅନେକ ଲକ୍ଷ୍ୟ ରହିଛି। ଚତୁର୍ଥ ରାଶିଟି ହେଉଛି ସିଂହ ରାଶି। ଏହି ରାଶିର ବ୍ୟକ୍ତିମାନଙ୍କର ବହୁତ ଭଲ ସମୟ ଚାଲିଛି। କୌଣସି ପ୍ରକାରର କ୍ଷତି ମଧ୍ୟ ହେବ ନାହିଁ। ବିବାହିତ ହୋଇଥିଲେ ସେମାନଙ୍କର ପ୍ରେମ ସମ୍ପର୍କ ଅତ୍ୟନ୍ତ ସୁଦୃଢ଼ ହେବ। ତେବେ ପରବର୍ତ୍ତୀ ରାଶିଟି ହେଉଛି କନ୍ୟା ରାଶି। ଏହି ରାଶିର ବ୍ୟକ୍ତିମାନେ ସଦାସର୍ବଦା ସୁଖୀ ହେବା ସହିତ ସବୁବେଳେ ସୁଖରେ ରହିବେ ଆସନ୍ତା 7 ବର୍ଷ ପର୍ଯ୍ୟନ୍ତ। ଏହି ରାଶିର ବ୍ୟକ୍ତିର ଧନ ବୃଦ୍ଧି ହେବ। ଘରେ ସର୍ବଦା ସୁଖ ଲାଗି ରହିବ। ପାଠ ପଢ଼ାପଢ଼ିରେ ଅନେକ ଫଳ ମିଳିବ। ଏହି ବ୍ୟକ୍ତିମାନେ ଚାକିରି ଖୋଜୁଥିଲେ ଏମାନଙ୍କୁ ଉଚ୍ଚ ପଦବୀ ମିଳିବ। ସମସ୍ତେ ସ୍ନେହ କରିବେ। ଏହି ବ୍ୟକ୍ତିମାନଙ୍କୁ ପ୍ରେମ କରୁଥିଲେ ପ୍ରେମରେ ମଧ୍ୟ ସୁଫଳ ମିଳିବ। ନେତୃତ୍ୱ ନେବାର ମଧ୍ୟ ସୁଯୋଗ ମିଳିବ। ତେବେ ପରବର୍ତ୍ତୀ ରାଶିଟି ହେଉଛି ମୀନ ରାଶି। ଏହି ରାଶିରେ ମଧ୍ୟ ଅନେକ ଶୁଭ ଫଳ ମିଳିବାକୁ ଯାଉଛି, ଯାହାଦ୍ୱାରା ଏହି ରାଶିର ବ୍ୟକ୍ତି ନିଜକୁ ସମାଜରେ ଜଣେ ପ୍ରତିଷ୍ଠିତ ବ୍ୟକ୍ତି ରୂପରେ ପରିଚିତ କରାଇ ପାରିବେ। ଏହି ବ୍ୟକ୍ତିମାନଙ୍କର ଯଶ ମିଳିବ, ଆୟ ବୃଦ୍ଧି ହେବ, ଚାକିରିରେ ପଦୋନ୍ନତି ହେବ। ତେବେ ଆପଣମାନେ ଜାଣିଲେ ଯେ ସେହି ରାଶିଗୁଡ଼ିକର ବିଷୟରେ, ଯେଉଁ ରାଶିଗୁଡ଼ିକ ଆଗାମୀ 7 ବର୍ଷ ପର୍ଯ୍ୟନ୍ତ ଅତ୍ୟନ୍ତ ଭାଗ୍ୟବାନ ରହିବେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆପଣ ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରିବା ସହିତ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ ଜୟ ମାତା ଲକ୍ଷ୍ମୀ, ଯାହାଫଳରେ ଆମେ ଜାଣିପାରିବୁ ଯେ ଆପଣମାନେ ଆମର ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି ବୋଲି। ଏହା ସହିତ ଆମର ଚ୍ୟାନେଲକୁ ଅଧିକରୁ ଅଧିକ ସବସ୍କ୍ରାଇବ୍ କରନ୍ତୁ।